Hi friends, today I am eating egret bird meat. ତ ଚାଲନ୍ତୁ, ଆଜି ଟିକେ ପୁରା ୟୁନିକ୍ ଖାଇବା ହେବ ଆଉ ସ୍ପେଶାଲ ଖାଇବା ହେବ, ଯୋଉଟାକି ରହିଛି ଆପଣମାନେ ଜାଣିଥିବେ ଇଗ୍ରେଟ୍ ମାଂସ ହେଇଛି ଝୋଳ, ତା ସାଙ୍ଗରେ ମୋର ରହିଛି ଭାତ। ତ ଆଜି ଟିକେ ୟୁନିକ୍ ଟ୍ରାଏ କରିବା କେମିତି କ'ଣ ହେଇଛି। ଆଜି ଖାଇବା ରହିଛି ଭାତ, ଆଉ ମୋର ଯେମିତି ରୁହେ କାକୁଡ଼ି ପିଆଜ ରହିଛି, ତା ସାଙ୍ଗରେ ରହିଛି ଭଜା, ଆଉ ସ୍ପେଶାଲ ଆପଣଙ୍କ ଦେଖନ୍ତୁ ଇଗ୍ରେଟ୍ ବାର୍ଡ ମିଟ୍ ଯେଉଁ ତରକାରୀ ହେଇଛି, ତ ସେଇ ତରକାରୀଟା ରହିଛି। ଦେଖନ୍ତୁ, ମାଂସ ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଚାଲନ୍ତୁ ୟାର ମଜା ନେବା। ତ ଆପଣମାନେ ଟିକେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଯେମିତି ଫାଷ୍ଟ ବାଇଟ୍ଟା ମୁଁ ନିଏ, ତ ପୁରା ସ୍ପେଶାଲ। ବହୁତ ହି ବଢ଼ିଆ ଟେଷ୍ଟ ଆଉ ବହୁତ ହି ୟୁନିକ୍ ଟେଷ୍ଟ, ପୁରା ପୁରା ହଟକେ, କାହିଁକିନା ବାର୍ଡ ମିଟ୍ର ମଜା ପୁରା ଅଲଗା ରହିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗୁଛି। তোমার কি চাই বাবু? আমি ଲାଷ୍ଟ ଖାଇବା ସେ ଗୋଟ ଢେଙ୍କାନା ଗୋଟା ଭଲ ଲାଗିବନି ଦେଖତେ ନା। ଖାଇସାରି ତ ତାପରେ ଲାଷ୍ଟ ବସି ଖାଇଦେବା। କାକୁଡ଼ ଟିକେ ନୁଣ ନାହିଁ, ଭଲ ଲାଗିବନି। ଏ କଥା ଗୁଡ଼ା ଆମେ କାଟିଦେବା, ମୁଁ ଯାହା କହିଲି ମଝିର ସେ କାଟିଦେବା। ଷ୍ଟାର୍ଟ ହେଲା।
ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, କୁକୁଡ଼ା ମାଂସ ଆଉ ଇଗ୍ରେଟ୍ ମାଂସ ପୁରା ଅଲଗା। ତ ଫ୍ରେଣ୍ଡସ୍, ଆତ୍ମା ଶାନ୍ତି, ପେଟ ଶାନ୍ତି, ମାଂସ ଭାତ ଟିକେ ଖିଆ ହେଲା, ଇଗ୍ରେଟ୍ ମାଂସ, ଯୋଉଟା ପକ୍ଷୀ ମାଂସ, ଆଉ ବହୁତ ହି ମଜା ଆସିଲା। ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ଟିକେ କମେଣ୍ଟ ଟିକେ କରିଦିଅନ୍ତୁ।